ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଜୁଆଣି ଭାତ ବନେଇବା ପାଇଁ ଯାଉଛି ବ୍ରେକଫାଷ୍ଟରେ। ଏଇଟା ରାତିର ଭାତ ଥିଲେ କରିପାରିବେ, ନାଇଁ ମାନେ ଆପଣ ଭାତ ବି ବନେଇକିରି, ସଜ ଭାତ ବି ବନେଇ ପାରିବେ ଜୁଆଣି ଭାତ। ଜୁଆଣି ଭାତ କେମିତି ମୁଁ ବନଉଛି ତ ଆପଣମାନେ ଦେଖିବେ। ଆଉ ଜୁଆଣି ଭାତ ରେସିପିର କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଏଇଟା ହେଉଛି ସୋରିଷ ଜିରା, ଇଏ ବିରି ଜାଇ, ଇଏ ହେଉଛି ରସୁଣ, ଇଏ ଶୁଖିଲା ଲଙ୍କା, ଇଏ ଅଦାକୁ ଟିକେ କୁରି ଦେବେ, ଇଏ ହେଉଛି ଜୁଆଣି ଆଉ ଲୁଣ ହଳଦୀ ମୁଁ ସବୁ କାଢ଼ିକିରି ରଖିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଏ ଅଦାକୁ ଆପଣମାନେ ଛୋଟ ପିସ୍ କଲେ ହବ, ନାଇଁ ମାନେ ଏଇଟା ପୁରା ଛେଚିଲା ଟାଇପ୍ର କୁରି ଦବ ମାନେ ଏଇଟା ବି ଏ ଟାଇପ୍ର ବି ହବ। ତ ଏଥିରେ ଭାତକୁ ମିଶିଲା ପରି ତେଲ ପକେଇବେ, ବେଶୀ ପକେଇବେନି। ଭାତକୁ ଯେମିତି ମିଶିବ ସେମିତି। ମୁଁ ତ ତିନି ଖାପ ନେଇଛି। ତ ଏତିକି ରାତିର ବଳି ଥିଲା, ତ ସମସ୍ତ ପାଇଁ, ଆମ ଚାରି ଜଣ ପାଇଁ ବ୍ରେକଫାଷ୍ଟ ଆଜି ଜୁଆଣି ଭାତ ହିଁ ହବ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା। ଦେଖନ୍ତୁ, ଏବେ ସୋରିଷ ଜିରା ଆଉ ବିରି ଜାଇକୁ ପକେଇଦେଲି। ଏବେ ଜୋର ଜାଳ ଅଛି। ଏ ରସୁଣ ଲଙ୍କାକୁ ପକେଇଲା ପରେ ସ୍ଲୋ, ମଝିଲିଆ ସ୍ଲୋ ଦେଇକିରି ଆକୁ ଭଲସେ ରୋଷ୍ଟ କରିକି ଭାଜିବେ। ଏଇଟା ପୁରା ରୋଷ୍ଟ ହେଇ ଆସିଲାଣି। ଏବେ ଅଦାକୁ ଯୋଉ ରଖିଥିଲେ କୁରିକିରି, ସେ ଅଦାକୁ ଆମେ ପକେଇଦେବା। ଅଦାକୁ ବି ଭଲ ଭାବେ ଭାଜି ନେବେ। ଏବେ ଜୁଆଣିକୁ ପକେଇବେ। ପୁରା ତ ଦେଖନ୍ତୁ, ଏଇଟା ପୁରା ରୋଷ୍ଟ ହେଇ ଆସିଲାଣି। ଜୁଆଣି, ଅଦା, ରସୁଣ, ଲଙ୍କା ସବୁ ଭାଜି ହେଇ ଆସିଲାଣି। ତାପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ପକେଇଦେବେ। ଏଟା ଯଦି ଥଣ୍ଡା ହେଇଥିବ ମାନେ ଏଯାକ ଖାଇବ ମାନେ ନିଶ୍ଚିତ ଭାବେ ଏଟା ଟ୍ରାଏ କରିବେ। ଜୁଆଣି ଭାତ କେମିତି ବନେଇବା ତ ରେସିପି ଦେଖିଲି, ନିଶ୍ଚିତ ଭାବେ ଆପଣମାନେ ଟ୍ରାଏ କରନ୍ତୁ। ତାପରେ ହେଇ ଆସିଲାଣି ସାଙ୍ଗମାନେ, ଦେଖନ୍ତୁ। ଏବେ ଭାତକୁ ପକେଇ ନେବା। ଭଙ୍ଗା ହେଇଛି ନା? ପକେଇଲା ବେଳେ ଗୋଟା ଗୋଟା ଭାତ ଥିବ ମାନେ ତାକୁ ଗୁଣ୍ଡ କରିକିରି ହିଁ ପକେଇବେ, ନହେଲେ ଗୋଟା ଗୋଟା ରହିଲେ ଭଲ ଲାଗିବନି। ତାକୁ ଭଲସେ ପୁରା ମିଶେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ପୁରା ମିଶେଇ ଦେଲି ୟାକୁ। ଖାଇଲା ବେଳେ ରସୁଣ ସାଥିରେ ଖାଇବା ମାନେ ଆର ଟେଷ୍ଟ ଆଉ ଗୋଟେ ଅଲଗା ରହିବ, ଭଲ ଲାଗିବ। ନିଶ୍ଚିତ ଭାବେ ଘରେ ଏମିତି ଟ୍ରାଏ କରନ୍ତୁ ଜୁଆଣି ଭାତକୁ। ମାନେ ବାସି ଭାତ ଯଦି ବଞ୍ଚୁଛି, ଏ ଟାଇପ୍ର କରିବ ମାନେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମର ଜୁଆଣି ଭାତ ପୁରା ଓକେ। ତ ବ୍ରେକଫାଷ୍ଟରେ ଚାଲନ୍ତୁ ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋତେ ତ ଦେଖିପାରୁଥିବେ ମୋ ବୟସରୁ ମୋତେ ବେଶୀ ଜୋର ଭଲ ଲାଗୁନି, ଥଣ୍ଡା ହେଇଯାଇଛି, ଜବର ଥଣ୍ଡା ହେଇଯାଇଛି। ମୁଁ ତ କହିଥିଲି କାଲି ଯଦି ନ ଭଲ ଲାଗିବ ଯଦି ମାନେ ମେଡ଼ିସିନ ଆଣିଗଲି। ତ ଆଜି ହବି ମେଡ଼ିସିନ ଆଣିଲେ ମୁଁ ଖାଇବି। ତ ଥଣ୍ଡା ହେଇଛି ବୋଲି ଜୁଆଣି ଭାତ ଆଜି ବନେଇଛି। ଜୁଆଣି ଭାତ ବି ରେସିପି ସେୟାର କରିବି, ତ ନିଶ୍ଚିତ ଭାବେ ଦେଖିବେ। ଜୁଆଣି ଭାତ ଖାଇଲେ ଥଣ୍ଡା ହେଇଥିବ ମାନେ ରସୁଣକୁ ଅଦାକୁ ପୁରା ଭାଜିକି ରୋଷ୍ଟ କରିକି ଖାଇବ ମାନେ ଭଲ ଲାଗିବ ଥଣ୍ଡା ଦେହକୁ। ତ ସେଥିଲାଗି ମୋତେ ଆଜି ଥଣ୍ଡା ହେଇଛି ବୋଲି ମୁଁ ଆଜି ଜୁଆଣି ଭାତ ବନେଇକିରି ଖାଉଛି।
ତ ସାଙ୍ଗମାନେ, ଏବେ କଢ଼ାଲେ କରିବାକୁ ଧରିବାକୁ ଭଲ ଲାଗୁନି। ତ ଝିଅ ହିଁ ସବୁ କରୁଛି, ଖାଲି ଜ୍ୱର ବି ହେଇକିରି କିଛି ଭଲ ଲାଗୁନି। ତ ମୁଁ କହିଲି କି ନାଇଁ, ଆଜି ବି ମୁଣ୍ଡ ଧୋଇ ନଥାନ୍ତି। ମୁଣ୍ଡ ଧୋଇଲି କାହିଁ ମାନେ ମୋର ବର୍ତ ଛିଡ଼ି ଯାଇଥିଲା, ତ ସେଥିଲାଗି ବର୍ତ କାଢ଼ିକିରି ପିନ୍ଧି ମାଘ ମାସରେ କାଢ଼ିଲେ ଭଲ ବୋଲିକିରି କହିବାରୁ ଆମ ଦେଢ଼ ଶାଶୁ ନାନୀକୁ, ମଝିଆ ଦିଦି ଯେ ଆମର, ଆଉ ବଡ଼ ମା ଆମର ଜଣେ ହବ, ତାଙ୍କୁ ପଚାରିବାରୁ ତାଙ୍କୁ କହିଲେ ଯେ ନାଇଁ, ମାଘ ମାସରେ କାଢ଼ିଲେ ଭଲ, ପରବା ନାହିଁ କହିବାରୁ ସେଥିଲାଗି ମୁଣ୍ଡ ଥଣ୍ଡା ହେଇଛି, କ'ଣ କରିବି, ଧୋଇବାକୁ ତ ବାଧ୍ୟ। ତ ସେଥିଲାଗି ମୁଣ୍ଡ ଆଜି ଧୋଇଲେ ଆଉ ଟିକେ ବେଶୀ ଭାରି ଭାରି ଲାଗୁଛି। ତ ସେଥିଲାଗି କିଛି ବି ଭଲ ଲାଗୁନି। ଯାହା ମୁଁ ଯଦି ଆଜି ବ୍ଲଗ୍ ବନଉଛି ମାନେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ସେୟାର କରି, ଯଦି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ପକାଏ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲ। ଝିଅ, ଅଦା ବେଶୀ ଟିକେ ପକେଇ ଚା ଭଲରେ ବନା।
ଅଦା ପକେଇଛୁ?
ଟିକେ ଚାଖୁ କରୁଛି ଘରେ ରସିନ୍ଦା ଦେ। ଏତେ ରାଗ ହେଇଛି।
ମରଚ ଦିଅନି।
ମରଚ ନାଇଁ ରେ, ରସୁଣ। ରାଗ କନି ବଢିଆ।
ବୋଲ।
ତ ଫ୍ରେଣ୍ଡ, ସେଇଟା ପୁରା ଖାଇଲେ ରାଗ ହେଇକିରି ବଢିଆ, ମାନେ ଦେହ ପାଇଁ ଏଇଟା କେତେ ଭଲ ଲାଗୁଛି। ମାନେ ଦେହ ଯଦି ସର୍ଦ୍ଦି ହେଇଥିବ, ନସମ ଖାସ ଏଇ ଜାଗା ଥଣ୍ଡା ହେଇଥିବ, ମାନେ ତା ଖାଇବା ମାନେ ଏତେ ବଢିଆ ଲାଗେ ଦେହକୁ, ମାନେ ରାଗ ହେଇକିରି ବଢିଆ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ ଜୁଆଣି ଭାତ।
ଆଖିରୁ ଲୁହ ବାହାର କର।
ଝିଅ, ଟିକେ ନେ ମା। ଝିଅ ତାଙ୍କେ ସବୁ ପରେ ଖାଏ, ଚା ବନଉଛନ୍ତି ତ ପରେ ଖାଏ, ତ ସେଥିଲାଗି ମୁଁ କହିଲି ନାଇଁ, ଆଇରୁ ଟିକେ ନେଇ ଚମଚ ଖାଉ ବୋଲିକି ତାକୁ ଦେଲି ଝିଅକୁ, ପୁଅକୁ। ସେ ଚା ଗୋଟେ ବନଉଛି। ଆଜି ବ୍ରେକଫାଷ୍ଟରେ ଜୁଆଣି ଭାତ ହେଇ ସାଙ୍ଗମାନେ। ଆଉ ମରିଚ ଅଧିକ ପକେଇଲେ ରାଗ ବଢିଆ ଲାଗିବ।
ଷ୍ଟାର୍ଟ।
ଝିଅ, ଗରମ ପାଣି ଟିକେ ପୁରା ଢାଳି ଢାଳି ବସେଇଥା। ଅଦା ରାଗ ହେଲେ ରୋଷ୍ଟ କରି ଭାରି ବଢିଆ ମତେ ଲାଗୁଛି।
ଅଦା ରୋଷ୍ଟ ହେଇଛି କି?
ହୁଁ।
ତୁ ଦେଖେ, ମୁଁ ଦେଖେନି। ତାତିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏତେ ରାଗ ଅଛି ଯେ ସେ ପାଣିଟା ପିଇଲା ମାତ୍ରେ ପୁରା ଆଖି ଲୁହ ବାହାରି ପଡ଼ିଲା। ବଢିଆ, ମାନେ ଏ ଟାଇପ୍ର ବନାନ୍ତୁ, ବଢିଆ ଲାଗୁଛି ସାଙ୍ଗମାନେ। ଦେଖିତୁ, 1, 2, 3, 4, 5, 6, 7, 8, 9।
ଆଉ ଭିତରେ ଗୋଟେ ଅଛି। 10ଟା ତ ଅଛି ସମାନ, 100 ଟଙ୍କା ଗୋଟେ। ମରିଚ 10 ଟଙ୍କା।
ତୁ ଯଦି 10ଟା ମରିଚ ଏଇଟା ଖାଇଦବୁ ବୋଲେ ତତେ ମୁଁ 100 ଟଙ୍କା ଦେବି।
ଯେତେଟା ଖାଇ, ଗୋଟେ ମରିଚ 10 ଟଙ୍କା।
ଆଁ?
ଗୋଟେ ମରିଚ 10 ଟଙ୍କା।
କଣ ଗୋଟେ ମରିଚ 10ଟା?
ଗୋଟେ ମରିଚ।
ଆଉ କିଛି ନାହିଁ, ଖାଲି ତ ଚୁବେଇ ଖାଇଦବୁ ତ?
ହଁ, ଗୋଟେ ମରିଚ 10 ଟଙ୍କା, ପାଞ୍ଚଟା ଖାଇଦି।
ଟଙ୍କା 5 ପଇସା।
ଏ ନାଇଁ।
ଆଉ ବୋଲେ
ମୁଁ ଖାଇବି 10ଟା, 100 ଟଙ୍କା ଦବ ତମେ, ନଦେଲେ ଆଉ 100 ଟଙ୍କା ଦବାର ଅଛି।
ଖାଲି ଏତେ ଆଗା ଖାଉ। 100 ଟଙ୍କା ନେଇ 10 ଟଙ୍କା ଦେଇ।
ନହେଲେ ମୁଁ ଖାଇବି।
ଏତି ଧରେ, ଏତି ଧରେ କହୁଛି।
ଖାଉନ।
ମୁଁ ଖାଇବି, ନାଇଁ, 10 ଟଙ୍କା ହେଲେ ଖାଇବି।
ନହେଲେ ଯା।
ହଁ, ମୁଁ ଖାଇବି। ପଡ଼ିଲା।
ତ ଗରମା ଗରମ ଚା ହେଇଲା, ଅଦା ପକେଇ ଚା। ତ ଫ୍ରେଣ୍ଡସ୍, ମୋତେ ନ ଭଲ ଲାଗିବାରୁ ମୁଁ କିଛି ବି ଆଜି ବ୍ଲଗ୍ ବନେଇନି। ଯାହା କିଛି ବ୍ରେକଫାଷ୍ଟରେ ଯେଉଁ ବନେଇଛି ସେୟାର କରିଛି, ଆଉ ବ୍ରେକଫାଷ୍ଟ ଖାଇବାର ହିଁ ସେୟାର କରିଛି, ଆଉ କିଛି ସେୟାର କରିନି। ତ ରହୁଛି ସାଙ୍ଗମାନେ, ବାଏ।